ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମିର ନୂଆ ପ୍ରୟାସ। ରଥ ପାଇଁ ଗଛଟିଏ ନାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛି ଅନୁଷ୍ଠାନ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ କାଠର ଅଭାବ ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ରଥ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଛି ପ୍ରେରଣା ଅନୁଷ୍ଠାନ। ନୂତନ ଜଙ୍ଗଲ ସୃଷ୍ଟି କରି ପରିବେଶକୁ ସ୍ୱଚ୍ଛ ଏବଂ ସୁସ୍ଥ ରଖିବା ଦିଗରେ ପ୍ରେରଣା ପକ୍ଷରୁ ଏହି କାର୍ଯ୍ୟକ୍ରମ ଖୋର୍ଦ୍ଧା ଟାଙ୍ଗୀ ବ୍ଲକ କଲେଜ ପରିସରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ପ୍ରେରଣାର ମୁଖ୍ୟ ତଥା ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀ ହରିଚନ୍ଦନ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଅତିଥି ଏବଂ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଥିଲେ।
ଜଗନ୍ନାଥଙ୍କ ରଥ ପାଇଁ ଆବଶ୍ୟକ ପଡ଼ୁଥିବା କାଠର ଯେପରି ଅଭାବ ଭବିଷ୍ୟତକୁ ରହିବ ନାହିଁ, ସେଥିପାଇଁ ରଥ ପାଇଁ ଗଛଟିଏ କାର୍ଯ୍ୟକ୍ରମ ମଧ୍ୟ ଏଠି ଉଦ୍ଘାଟିତ ହେଲା। 72 ଜଣଙ୍କ ସ୍ମୃତିରେ ମଧ୍ୟ ଗୋଟିଏ ଆମ୍ବ ବଗିଚାର ଉଦ୍ଘାଟନ କରାଯାଇଛି ଏବଂ ଯାହାର ନାଁ ମହାତ୍ମା ଗାନ୍ଧୀ ଆମ୍ରକାନନ ରଖାଯାଇଛି। ମୁଁ ଭାବୁଛି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଏହାଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ବା ତାଙ୍କ ପ୍ରତି ଋଣ ପରିଶୋଧ ଏଇ ଉପାୟରେ ଯେଉଁ କରାଯାଇଛି, ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ତିଆରି କରାଯାଇଛି, ଇଏ ଗୋଟିଏ ଅଭିନବ କାର୍ଯ୍ୟକ୍ରମ। ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ବୋଲି ମୋର ବିଶ୍ୱାସ।
ଏହାର ଉଦ୍ଦେଶ୍ୟ ହେଉଛି ଆମେ ଆମର ଜନନାୟକମାନଙ୍କୁ ସମ୍ମାନ ଦେବା ଓ ପରିବେଶ ସୁରକ୍ଷା ପାଇଁ ସହାୟକ କରିବା। ରଥ ପାଇଁ ଗଛଟିଏ ଅଭିଯାନ ଆମେ ଆରମ୍ଭ କଲୁ ଏବଂ ତାର ଫଳସ୍ୱରୂପ ଶ୍ରୀ ଜଗନ୍ନାଥ ବାଟିକା ନାମକ ଏକ ଉଦ୍ୟାନ ସୃଷ୍ଟି କରି ରଥ ନିର୍ମାଣ ପାଇଁ ଯେଉଁ ଗଛ ଗୁଡ଼ିକ ଆବଶ୍ୟକ, ସେ ଗଛ ଆମେ ଆଜି ଏହି ମହାବିଦ୍ୟାଳୟ ପରିସରରେ ରୋପଣ କଲୁ।